କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ଅନ୍ତ। ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଲା ଡନ୍। ଚୌଦ୍ୱାରରୁ ବାରିପଦା ଜେଲ୍ ସ୍ଥାନାନ୍ତର ବେଳେ ଖସିଯିବାକୁ କରୁଥିଲା ଉଦ୍ୟମ। ଛାତି ପେଟରେ ଲାଗିଥିଲା 5 ରାଉଣ୍ଡ ଗୁଳି। ବାଲେଶ୍ୱର ହସ୍ପିଟାଲରେ ହେଲା ମୃତ୍ୟୁ। କୁଆଖାଇ ନଦୀପଠାରେ ଯୁବକଙ୍କୁ ହତ୍ୟା ମାମଲା। ପରିଚୟ ପାଇଁ ଭୁବନେଶ୍ୱର ବିଭିନ୍ନ ବସ୍ତିରେ ଫଟୋ ଦେଖାଇ ଖୋଜିଲା ପୋଲିସ। ଲୋକଙ୍କୁ ପଚରାଉଚରା, ଲାଗିଲା ପୋଷ୍ଟର। ମୃତକଙ୍କୁ ଚିହ୍ନଟ ପାଇଁ ପୁରସ୍କାର ଘୋଷଣା। ପିପିଲିରେ କଚ୍ଛପ ଗତିରେ ଜାଗା ମିଶନ। 3.5 ବର୍ଷରେ ଚିହ୍ନଟ ହୋଇପାରିଲେନି ହିତାଧିକାରୀ। ମାତ୍ର 67 ଜଣଙ୍କୁ ମିଳିଛି ପଟ୍ଟା। ଏନ୍ଏସି ଅଧିକାରୀ କହିଲେ, ଶୀଘ୍ର ସାମିଲ ଲାଗି ଚାଲିଛି ପ୍ରକ୍ରିୟା। ନବଦିନାତ୍ମକ ଯାତ୍ରା ସାରି ରତ୍ନବେଦୀରେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ଗହଳି ଚହଳି। ପତିତ ପାବନ ଦର୍ଶନ ସହିତ ମାସକ ପରେ ନୀଳାଚଳ ଅବଢ଼ା ପାଇଲେ ଭକ୍ତ। ସେପଟେ ତିନି ରଥରୁ ଖୋଲାଗଲା ଘୋଡ଼ା, ସାରଥୀ ଏବଂ ପାର୍ଶ୍ୱ ଦେବାଦେବୀ। ଓଡ଼ିଶା କ୍ରିକେଟର ମୁଖ୍ୟ କୋଚ୍ ଭାବରେ କାର୍ଯ୍ୟ ଆରମ୍ଭ କଲେ ୱାସିମ ଜାଫର। ପ୍ରଥମ ଦିନରେ ସିନିୟର ଟିମ୍ର ଖେଳାଳିଙ୍କୁ ନେଟ୍ସରେ ଅଭ୍ୟାସ କରାଇଲେ। ଖେଳାଳି ଉତ୍ସାହିତ। ସେପଟେ ଓସିଏ କହିଲା, କ୍ରିକେଟ ବିକାଶ ପାଇଁ ଯୋଗାଇ ଦିଆଯିବ ସମସ୍ତ ଭିତ୍ତିଭୂମି।